ଆମେ ଯଦି ଦେଖମା, ଗାଁ ଗାଁରେ ଏଖେନ୍ ବି ଲୋକମାନେ ଅନ୍ଧବିଶ୍ୱାସକେ ବିଶ୍ୱାସ କରୁଛନ୍। ଏଖେନ୍ ବୈଜ୍ଞାନିକ ଯୁଗ, ଇ ଯୁଗରେ ବି କେତେଟା ଗାଁରେ ଲୋକମାନେ ଏନ୍ତା ଅଛନ୍ ଯେନ୍ ମାନେ କି ଏଖେନ୍ ତକ୍ ବି ଡାକ୍ତରଖାନା ନି ଯାଇଥିବେ। ସେଟାକେ ନେଇକିରି ସଚେତନ କରବାର୍ ଲାଗି ଆଜ୍ଞା ଗୁଟେ ନାଗବାଚା ଉପରେ ଗୁଟେ କବିତାଟେ ଲେଖିଛନ୍। ସିଏ ଆଜ୍ଞା କେନରାନ୍ ଆଉ କେନ୍ତେ କରିକିରି ସେମାନେ ନାଗବାଚା ଉପରେ ଯେନ୍ ସାଁପ୍ ଚାବି ଦେଲେ ଯାଏସନ୍, ତାରପରେ ଫୁକା ଝରା କରେଇକିରି ଆନସନ୍, କେତେ ଲୋକର ଜୀବନ ପଲେଇ ଯିସି, ଯାହାର ଜୀବନ ମାନେ ବଚବାର ଥିସି ସେ ତ ଏନ୍ତେ ହିଁ ବଚି ଯାଏସି। ତ କାଣା କହୁଛନ୍ ଆସୁନ୍ ବୁଝି ଜାନ୍ମା ଆଜ୍ଞାଟା କେନ୍ତେ କରିକିରି ସେମାନେ ନାଗବାଚାକେ ନେଇକିରି କେତେ ଏକ୍ସପେରିମେଣ୍ଟ କରିକିରି ସେଟାକେ ଲେଖିଛନ୍, ଇ ଭିଡ଼ିଓରେ ଦେଖମା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ହେତୁ ହେଲା ଦିନୁ ଦେଖି ଆଉଛେ ଆମର୍ ଗାଁର ନାଗବାଚା। ଉପର ପଡ଼ାର ଲୁକେ ନଏତ୍କେ ଯାଏସନ୍ ସାଙ୍ଗେ ଧରି କରି ବଜା ଗଜା। ଗାଧି ବୁଡ଼ି କରି ମୁଡ଼ିଆ ମାରୁନ୍ ମାରୁନ୍ ଦେବତା ଆଏସି ଭଟ୍ କରି, ଉଲ୍ଟି ପଡ଼୍ସି ପାଏନ୍ ଥି ବରୁଆ ଟେକି ଆନସନ୍ ଆଁଟ୍ କରି। ମୋର୍ ନାଁ ଅମ୍ବିକା ପ୍ରସାଦ ଦାସ। ଆପଣମାନଙ୍କୁ ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ତେଲେନପାଲିର ମୂଳ ବାସିନ୍ଦା, ବ୍ରଜରାଜନଗର ତେଲେନପାଲିର ମୂଳ ବାସିନ୍ଦା।
କାଣା କହିବେ ଆଜ୍ଞା, କେନ୍ତା ଆପଣ ଲୋକମାନକେ ସଚେତନ କରବାର ଲାଗି କବିତା ମାନ ଲେଖୁଛନ୍?
ମୁଇଁ ତ ବେଶୀ ତ କବିତା ନାଇଁ ଲେଖିକି ମୁଇଁ କବି ବି ନୁହେଁ, କିନ୍ତୁ ଯେହେତୁ ମୋର୍ ମିସେସ୍ ଲେଖାଲୁଖି କରସନ୍ ତ ଟିକେ ଟିକେ ଛିଟା ବାଜିଛେ, ଆଉ ହେନ୍ତା କେତେବେଲେ କେନ୍ତା ଚେଷ୍ଟା କରସି ଆଉ ଲେଖି ପକାସି। ଆଉ
ତ କାଣା ଭାବିକିରି ଆପଣ କବିତାଟାକେ ଲେଖିଛନ୍?
ଇଟା ନାଗବାଚା ବେଲେ ସମସ୍ତେ ଜାଣିଥିବେ, ଆମର ଇଆଡ଼େ ଗାଁ ମାନକେ ବହୁତ ନାଗବାଚା ବାଲା ମାନେ ଥିସନ୍। ସେମାନେ ପରେ ଫୁକି ଦେଲେ ଯାଏ ସାପ ଚାବିଥିଲେ ବିଷ ଝଡ଼ି ଯାଏସି ବୋଲିକିରି ସେନ୍କେ ଲୋକମାନେ ତାଙ୍କୁ ନେଇକିରି ଯାଏସନ୍ ସାପ ଚବାକେ। ତ ଏଛେନ୍ ତକ୍ ବି ସେମାନେ କେନ୍ସି ହସ୍ପିଟାଲ କି କାଣା କିଛି ନାଇଁ କରବାର୍, ଆଉ ଲୋକମାନେ ଏନ୍ତିକିରି ମରି ବି ଯାଏସନ୍। ତ ତାକୁ ସଚେତନ କରବାର୍ ଲାଗି ଇଟା ମୁଇଁ କବିତାଟେ ଲେଖିଛେଁ। ମୋର୍ କବିତାର ଶୀର୍ଷକ ହେଲା ଆମର୍ ଗାଁର ନାଗବାଚା।
ଟିକେ ଆଜ୍ଞା ପଢ଼ିକିରି ଶୁଣୁନା।
ହେତୁ ହେଲା ଦିନୁ ଦେଖି ଆଉଛେ ଆମର୍ ଗାଁର ନାଗବାଚା। ଉପର ପଡ଼ାର ଲୁକେ ନଏତ୍କେ ଯାଏସନ୍ ସାଙ୍ଗେ ଧରି କରି ବଜା ଗଜା। ଗାଧି ବୁଡ଼ି କରି ମୁଡ଼ିଆ ମାରୁନ୍ ମାରୁନ୍ ଦେବତା ଆଏସି ଭଟ୍ କରି, ଉଲ୍ଟି ପଡ଼୍ସି ପାଏନ୍ ଥି ବରୁଆ ଟେକି ଆନସନ୍ ଆଁଟ୍ କରି। ଫୁ ଫୁ କରି କାନେ ଦୁଇଥର ଫୁକିଦେଲେ ଗୁରୁ ଫିଟଫାଟ, ଛୁଟି ଆଏସନ୍ ଛୁଆ ପିଲା ଯେତେ ମଡ଼ୁଆ ତଲକେ ଫଟଫାଟ। ବାହ୍ମଣ ଘରେ ଥାପନା ହେସି ମାଇନ୍ ମନସା ଦେବତାର କୁଠି, କୁଣା ତରୱାଲ ହାତ ହତିଆର ଦେବତା କୁଠିନ ପୂଜା ପାଏସି। ପୂଜା ପାଠ ସାରି ଗାଁ ଖୋଲିର ମଝି ମଡ଼ୁଆନେ ହେସନ୍ ସଭେ ଠୋଲ, ବରୁଆର ଦିହେ ଦେବତା ଆଏସି ଦେଖବାର୍ ଥି ସଭେ ଭୋଲ। ଚିତି କଲେଦ ନାଗ, ଚିତି କଲେଦ ନାଗ ଯେତେ ଯେତେ ସାଁପ ଘଡ଼କେ ଯାଏସନ୍ ସରପଟି, ସାଁପ୍ ଚାବିଥିଲେ ବିଷ ଝଡ଼ିଯିବା ନାଗବାଚାର ଗୁଟେ ଫୁକାନ୍ତି। ସବୁଠାନୁ ମଜା ଟିମନ ଗୌରର ଦେବତା ହଉଛେ ହନୁମାନ। ବରୁଆ ଭରୁଆ ବରୁଆ ଭରତେ ଭରତେ ଟପନୁ ଟିମନ ପାଏସି ନୂଆ ଜାନ୍। ହନୁମିତାର ଖୋଜି ବୁଲସି ବୁପ୍ରା ମୟା ଡାଲି ମାଖନ କଷି, କୋଡ଼ କୋଡ଼ ଚାବୁଥିସି ହନୁମାନ ଖପରା ଉପରେ ବସି। ଇନୁ ସେନିକେ ଡେଗି ବୁଲୁଥିସି ତାର ଦିହେ କେତେ ବଫୁ, ତାର କାଏଁ ଯାଉଛେ ଖପରା ଭାଙ୍ଗୁକି ଧସକି ପଡ଼ୁ ପାଟି ଚନଖାର ଟାପୁ। ହେଥିର୍ ଲାଗି ପରେ ସମାରୁ ମଝିଆ ଖପରା ଉଲ୍ଟାଲା ବେଲେ କଷି କଷି ଜହ୍ନି ମାଖନ ଯେତକ ଛିଡ଼େଇ ଫିକିଲା ତଲେ। ଡେଗି ଡେଗି କରି ଟିମନ ବୁପୁରା ଛିନ୍ ଛାନ୍ ମୟା ଗଛକେ, ମୟା ତୁଲୁନ୍ ତୁଲୁନ୍ ଚାହାଁଲି ଦେଲା ଗଛର ଟେକର ଘରାକେ। ଟିହିକି ଟେକର କୁଦେଇ ଆନଲେ ଚାବି ଦେଲେ ନାକେ କାନେ, ନର୍ଦି ନର୍ଦି ଜୀବନ ଧରି ଟିମନ ବୁଡ଼ଲା ଆସି ମୁଡ଼ାନେ। ହେ ମିତାର ଲୋକ ସାଁପ ଚାବି ଦେଲେ ନୁକ ହେଇଯିବା ବୋଲି ଗାଁ ଗଣାର ଲୋକ ନର୍ଦି ଆସନ୍ କେତେ କରସନ୍ ଅର୍ଦଲି। ହାୟ ରେ ନାଗବାଚା ଧୟନ ତୋର ଧମାକା ଧୟନ ଆମର ଗାଁର ଲୁକେ, କିଛି ନି ହେଲେ ବି ମନଟା ଲାଗ୍ସି ଟିମନର କମାଲ ଦେଖବାକେ।
ବେଲେ ଆଜ୍ଞା, କେନ୍ତା ଭାବଲେ ଯେ ଇ କବିତା ଥି ଲୋକମାନେ ସଚେତନ ହେଇପାରବେ?
ଧନ୍ୟବାଦ। ନିଶ୍ଚୟ ମାନେ ମୁଇଁ ତ ଭାବୁଛେଁ କିଛିଟା ସଚେତନ ହେବାର କଥା। ଆପଣମାନେ କବିତାର ସାରାଂଶରୁ ବୁଝିପାରିଥିବେ ଯେ ଲୋକେ ସାପ ମାନେ ଚାବି ଦେଲେ କେନ୍ତା ଲୋକକୁ ନେଇକରି ଯାଉଛନ୍, ସେ ନାଗବାଚା ବାଲାକେ ଡାକୁଛନ୍ ଆ ଫୁକିଦେବୁ ବୋଲିକରି। କିନ୍ତୁ କେବେ କିଛି ମୁଇଁ ତ ଆଗରୁ ଆରମ୍ଭରୁ ଲେଖିଛେ ଯେ ମୋର୍ ହେତୁ ହେଲା ଦିନୁ କେବେ ବି ଲୋକ ଠିକ୍ ନିଏ ହନ୍ ସାପ ଚାବି ଦେଲେ ଫୁକବାର୍ ଥି। ହେଁ ବାଧ୍ୟ ମାନେ ସମସ୍ତେ ଜାଣବାର କଥା ଯେ ବିନା ଇଞ୍ଜେକ୍ସନ୍ ହସ୍ପିଟାଲରେ ବିନା ଇଏ ଇଞ୍ଜେକ୍ସନ୍ରେ ଲୋକ ନାଇଁ ବଞ୍ଚେ। ତଥାପି ବି ବର୍ତ୍ତମାନ ସୁଦ୍ଧା ଚାଲିଛେ ଏଇଟା ଗାଁ ଗଣାନେ, କିନ୍ତୁ ଲୋକେ ଧୀରେ ଧୀରେ ସଚେତନ ହେଲେନ ଆଉ ହେବେ ବି।
ବେଲେ ଆଜ୍ଞା, ଯଦି ଆମେ ଦେଖମା ବେଲେ ଟିକେ ଅନ୍ଧବିଶ୍ୱାସ କହେସନ୍।
ହଁ, ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ ଆଉ ଏଖେନ୍ ବୈଜ୍ଞାନିକ ଯୁଗ, କମ୍ପ୍ୟୁଟର।
ହଁ,
ଲୋକମାନେ ଏଠି ବିଶ୍ୱାସ କରୁଛନ୍, ବଡ଼ କଥା ଆଜ୍ଞା।
ବଡ଼ କଥା ଏ।
ବେଲେ ଆପଣ କାଣା କହିବେ ଯେନ୍ ମାନେ ଅନ୍ଧବିଶ୍ୱାସ କେ ବିଶ୍ୱାସ କରୁଛନ୍, କେନ୍ ଜାଗା ନେ ଟଣେଇ ବାହାରୁଛେ, ଭୂତ ବାହାରୁଛେ, ଇଟା ନେଇକିରି ଫୁକା ଝରା ଚଲେଇଛନ୍, ବେଲେ କାଣା କହିବେ ସେମାନକେ, ସେ ଲୋକମାନକେ?
ହୁଁ। ହଁ। ହଁ। ସେମାନେ ସେ ଫୁକା ଝଡ଼ା ବନ୍ଦ କରୁନ୍। ସେମାନେ ବି ସଚେତନ ହଉନ୍ ଯେ ଏଥିରେ କିଛି ଲାଭ ନାଇଁନ, ବରଂ ଭଗବାନ ଉପରେ ଆସ୍ଥା ରଖୁନ୍, ସେଟା ଗୋଟେ ଅଲଗା କଥା। ଆଉ କିନ୍ତୁ କେନ୍ସି ବି ଜିନିଷ ବିନା ଡାକ୍ତର ପରାମର୍ଶରେ କେବେ ବି ଠିକ୍ ନାଇଁ ହୁଏ।
ତ ଆଜ୍ଞା, ଏଇ କବିତା ଯେନ୍ ଲେଖିଲେ ଆପଣ, କେତେ ଦିନ ଲାଗଲା ଆପଣକେ?
ମୋତେ ବହୁତ ସମୟ ଲାଗିଛେ। ମୁଇଁ ତ କବି ତ ନୁହେଁ, ଏମିତି ଚେଷ୍ଟା କରି କରି ଟିକେ ପ୍ରେରଣା ପାଇ ପାଇ କରି ମିସେସ୍ନୁ କମ୍ପ୍ଲିଟ୍ କରିଛେ।
ତ ଆଜ୍ଞା, ଆମକେ ଟିକେ କହୁନ୍ କି କେନ୍ ଟାଇମ୍ରେ ଆପଣ କବିତା ଲେଖସନ୍?
ହଁ। ମୋର କିଛି ଏମିତି ମାନେ ସମୟ ନାଇଁନ, ଯେତେବେଲେ ମୁଡ୍ ଆସିଲା ସେତେବେଲେ ଟିକେ ବସ।
ଆପଣମାନେ ଦେଖିଲେ ଅମ୍ବିକା ପ୍ରସାଦ ଦାସ ଆଜ୍ଞା କାଣା କହିଲେ, ଯିଏକି ବ୍ରଜରାଜନଗରରେ ରହୁଛନ୍। ସେମାନେ ଦେଖିଛନ୍ ଗାଁ ଗାଁରେ କେତେ ଲୋକ ନାଗ ବାଚାକେ ନେଇକିରି ବହୁତଟେ କଥାମାନ କହେସନ୍ ଆଉ ସେ ଜାଗା ନିକେ ଯାଇକିରି ଫୁକାସନ୍ ବି। ସେଟାକେ ନେଇକିରି ଆଜ୍ଞା ସଚେତନ କରାଲେ ଲୋକମାନକେ କି ଏଖେନ୍ ଯଦି ଆମେ ଦେଖମା ହେଲେ ଆମର୍ ଜୀବନ ଡକ୍ଟର ମାନେ ହିଁ ବଞ୍ଚେଇ ପାରବେ, ଆଉ ଅନ୍ଧବିଶ୍ୱାସକେ ଭୁଲି ଯାଅ ଆଉ ବୈଜ୍ଞାନିକ ଯୁଗକେ ବିଶ୍ୱାସ କର କହିକିରି ଆଜ୍ଞା ସଚେତନ କବିତାଟେ ଲେଖିଥିଲେ। ଆପଣମାନଙ୍କୁ କବିତା କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।